ମଣିଷର ବାହାର ଦୁନିଆ ବଦଳିବା ପୂର୍ବରୁ ତାହାର ମନ ବଦଳିବା ଆବଶ୍ୟକ। ଭଗବତ ଗୀତାର ଶିକ୍ଷା ଅନୁସାରେ ନିୟନ୍ତ୍ରିତ ମନ ମଣିଷର ମିତ୍ର ହୋଇଥାଏ, ଆଉ ଅନିୟନ୍ତ୍ରିତ ମନ ତାହାର ଶତ୍ରୁ ହୋଇପାରେ। ତେଣୁ ଅନ୍ୟମାନଙ୍କର କଥା, ତୁଳନା, ଅତୀତର ଭୁଲ କିମ୍ବା ଭବିଷ୍ୟତର ଭୟକୁ ନେଇ ନିଜ ମନରେ ସବୁବେଳେ ବ୍ୟସ୍ତ ରଖିବା ଠିକ୍ ନୁହେଁ। ପ୍ରତିଦିନ କିଛି ସମୟ ନିଜ ମନକୁ ଶାନ୍ତ କରନ୍ତୁ, ନିଜ ଭୁଲରୁ ଶିଖନ୍ତୁ ଏବଂ ଆଜି କ'ଣ ଭଲ କରିପାରିବେ ସେଥିରେ ଧ୍ୟାନ ଦିଅନ୍ତୁ। ମନକୁ ଜିତି ପାରିଲେ ପରିସ୍ଥିତି ସବୁବେଳେ ଆପଣଙ୍କ ପକ୍ଷରେ ନଥିଲେ ମଧ୍ୟ ଆପଣଙ୍କ ଭିତରର ଶକ୍ତି କେହି ଛଡ଼ାଇ ପାରିବେ ନାହିଁ। ଆଜି ହେଉଛି 22 ଅଗଷ୍ଟ 2026 ମସିହାର ଶନିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 28ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 11ରେ। ପକ୍ଷ ରହିଛି ଶୁକ୍ଳ ପକ୍ଷ, ତିଥି ରହିଛି ଦଶମୀ, ଯାହା ଅଗଷ୍ଟ 23 ଭୋର 2ଟା ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଜ୍ୟେଷ୍ଠା, ଯାହା ଦିନ 2ଟା 49 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବିଷ୍କମ୍ଭ ଯୋଗ, ଯାହା ସାରା ରାତି ପର୍ଯ୍ୟନ୍ତ ଅଛି। କରଣ ରହିଛି ତୈଳିକ କରଣ, ଯାହା ସକାଳ 5ଟା 28ରୁ ଦିନ 12ଟା 48 ପର୍ଯ୍ୟନ୍ତ ଅଛି। ଗରଜକରଣ, ଯାହା ଦିନ 12ଟା 48ରୁ ଅଗଷ୍ଟ 23 ଭୋର 2ଟା ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 9ଟା 42ରୁ 13ଟା 6, ରାତି 8ଟା 26ରୁ 10ଟା 42, ପୁଣି ଅଗଷ୍ଟ 23 ଭୋର 12ଟା 12ରୁ 1ଟା 43 ଏବଂ 2ଟା 28ରୁ 3ଟା 58 ପର୍ଯ୍ୟନ୍ତ। ତେବେ ମହେନ୍ଦ୍ର ଯୋଗ ଆଜିର ମୁଖ୍ୟ ସମୟ ନାହିଁ ଏବଂ ଶୂନ୍ୟ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, 8ଟା 1ରୁ 9ଟା 42, ଦିନ 1ଟା 6ରୁ 2ଟା 47, 4ଟା 29ରୁ 6ଟା 11 ଏବଂ ସନ୍ଧ୍ୟା 6ଟା 11ରୁ 6ଟା 56 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ବିଛା ରାଶି ପାଇଁ କ୍ୟାରିୟରରେ ଧୈର୍ଯ୍ୟ ଏବଂ ଯୋଜନା ସହିତ କାମ କଲେ ଭଲ ଫଳ ମିଳିବ। ଚନ୍ଦ୍ର ଆପଣଙ୍କ ରାଶିରେ ଆରମ୍ଭରେ ଥାଇ ପରେ ଧନୁରାଶିକୁ ଯାଉଥିବାରୁ କାମର ମନୋବଳ ଆରମ୍ଭରେ ଭଲ ରହିବ, କିନ୍ତୁ ପରେ କମ୍ୟୁନିକେସନ୍, ଟିମ୍ ୱାର୍କ ଏବଂ ଛୋଟ ଯାତ୍ରା ସମ୍ବନ୍ଧୀୟ କାମରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସୂର୍ଯ୍ୟ ସିଂହ ରାଶିରେ ଦଶମ ଭାବରେ ଥିବାରୁ ସରକାରୀ କାମ, ପ୍ରଶାସନ ଏବଂ ନେତୃତ୍ୱ ସ୍ଥାନରେ ଥିବା ଲୋକଙ୍କଠାରୁ ସମ୍ମାନ ମିଳିବ, କିନ୍ତୁ ଜିଦ୍ ଏବଂ ଅହଙ୍କାର କାରଣରୁ ବରିଷ୍ଠଙ୍କ ସହ ମତଭେଦ ନ ହେବା ପାଇଁ ସତର୍କ ରୁହନ୍ତୁ। ବୁଧ କର୍କଟରେ ଅଷ୍ଟ ଅବସ୍ଥାରେ ଅଛନ୍ତି ଏବଂ ପରେ ସିଂହ ରାଶିକୁ ଯାଉଥିବାରୁ ଦିନର ପ୍ରଥମ ଭାବରେ ଡକୁମେଣ୍ଟ, ଚୁକ୍ତି, ଇମେଲ ଏବଂ କମ୍ପ୍ୟୁଟର କାମରେ ଭୁଲ ହୋଇପାରେ। ତେଣୁ ପ୍ରତ୍ୟେକ କାଗଜକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଗୁରୁ କର୍କଟରେ ଉଚ୍ଚରେ ନବମ ଭାବରେ ଥିବାରୁ ଭାଗ୍ୟ ଆପଣଙ୍କ ସହ ରହିବ। ଉଚ୍ଚ ଶିକ୍ଷା, ଟ୍ରେନିଂ, କନସଲ୍ଟିଂ ଏବଂ ଗୁରୁଙ୍କ ଆଶୀର୍ବାଦରୁ କ୍ୟାରିୟରରେ ଉନ୍ନତି ହେବାର ସମ୍ଭାବନା ଅଛି। ଶୁକ୍ର କନ୍ୟାରେ ଏକାଦଶରେ ନୀଚ ଥିବାରୁ ଆୟ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଏବଂ ପୁରୁଣା ଋଣ ଚାପ ରହିପାରେ। ତେଣୁ ରିସ୍କ ନିବେଶ ଏବଂ ଜଲବାଜିରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ମଙ୍ଗଳ ମିଥୁନରେ ଅଷ୍ଟମ ଭାବରେ ଥିବାରୁ କାମରେ ଅଚାନକ ବାଧା, ଟେକ୍ନିକାଲ ସମସ୍ୟା ଏବଂ ଅଧିକ ଦାୟିତ୍ୱ ଆସିପାରେ, କିନ୍ତୁ ଗବେଷଣା, ଗୁପ୍ତ କାମ ଏବଂ ଆନାଲାଇସିସ୍ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ମିଳିବ। ଶନି ମୀନରେ ପଞ୍ଚମ ଭାବରେ ବକ୍ରି ଅଛନ୍ତି, ଯାହା ଯୋଗୁଁ ସୃଜନାତ୍ମକ କାମ, ଶିକ୍ଷା ଏବଂ ଛାତ୍ରମାନଙ୍କ ପାଇଁ ପୁରୁଣା ପ୍ରୋଜେକ୍ଟ ପୁଣି ଆରମ୍ଭ ହୋଇପାରେ। ଏଥିରେ ଅଳ୍ପ ବିଳମ୍ବ ହେଲେ ବି ଫଳ ଭଲ ମିଳିବ। ରାହୁ କୁମ୍ଭରେ ଚତୁର୍ଥରେ ଏବଂ କେତୁର ସିଂହରେ ଦଶମରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ, ନୂତନ ଟେକ୍ନୋଲୋଜି, ଅନଲାଇନ୍ କାମ ଏବଂ ଘରୁ କାମ କରିବାର ସୁଯୋଗ ମିଳିବ, କିନ୍ତୁ ଘର ଏବଂ ଅଫିସ ମଧ୍ୟରେ ସନ୍ତୁଳନ ରଖିବା ଜରୁରୀ। ବିଶ୍ୱକମ୍ଭା ଯୋଗ ସାରା ଦିନ ଥିବାରୁ କଠିନ ପରିଶ୍ରମ କଲେ ଭଲ ଫଳ ମିଳିବ ଏବଂ ଅମୃତ ଯୋଗ ଥିବାରୁ ଗୁରୁତ୍ୱପୂର୍ଣ୍ଣ କାମ ସେହି ସମୟରେ କଲେ ସଫଳତା ମିଳିବ। ସାମଗ୍ରିକ ଭାବରେ ଆଜି ସ୍ପଷ୍ଟ ଭାବରେ କଥା ହୁଅନ୍ତୁ, କାଗଜପତ୍ର ପ୍ରତି ସତର୍କ ରୁହନ୍ତୁ ଏବଂ ଧୀରେ ଧୀରେ ଆଗକୁ ବଢ଼ିଲେ କ୍ୟାରିୟର ସ୍ଥିରତା ଏବଂ ପ୍ରଗତି ଆସିବ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ରରେ ସାବଧାନତା ଏବଂ ସନ୍ତୁଳନ ରଖିବା ବହୁତ ଜରୁରୀ ହୋଇଥାଏ। ଚନ୍ଦ୍ର ଏବେ ଆପଣଙ୍କ ରାଶିରେ ଅଛନ୍ତି ଏବଂ ପରେ ଧନୁକୁ ଯିବା ଯୋଗୁଁ ଆୟର ନୂତନ ରାସ୍ତା ଖୋଲିବ, କିନ୍ତୁ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ଖର୍ଚ୍ଚ ମଧ୍ୟ ବଢ଼ିବ। ତେଣୁ ବଜେଟକୁ କଡ଼ା ଭାବରେ ଧ୍ୟାନ ଦିଅନ୍ତୁ। କାମ ସମ୍ବନ୍ଧୀୟ ଖର୍ଚ୍ଚ ହୋଇପାରେ, କିନ୍ତୁ ସେଥିରୁ ଦୀର୍ଘ ସମୟ ପାଇଁ ଲାଭ ମିଳିବାର ସମ୍ଭାବନା ଅଛି। ଦଶମ ଭାବରେ ସୂର୍ଯ୍ୟଙ୍କର ପ୍ରଭାବ ଥିବାରୁ ସରକାରୀ କାମ, ବଡ଼ ଅଧିକାରୀ ଏବଂ ପ୍ରଶାସନିକ କାମ ମାଧ୍ୟମରେ ଟଙ୍କା ଆସିବାର ସୁଯୋଗ ମିଳିବ। ବୁଧଙ୍କର ଅବସ୍ଥା ଯୋଗୁଁ ବ୍ୟାଙ୍କ, ବୀମା କାଗଜପତ୍ର ଏବଂ ଅନଲାଇନ୍ ପେମେଣ୍ଟରେ ଭୁଲ ହୋଇପାରେ, ତେଣୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରନ୍ତୁ। ନବମ ଭାବରେ ଗୁରୁଙ୍କର ସଂଯୋଗ ହେତୁ ଭାଗ୍ୟ ଆପଣଙ୍କୁ ସାହାଯ୍ୟ କରିବ। ପୁରୁଣା ଅଟକିଥିବା ଟଙ୍କା ଫେରିପାରେ ଏବଂ ପିତା କିମ୍ବା ଗୁରୁଙ୍କ ଠାରୁ ଆର୍ଥିକ ପରାମର୍ଶ ମିଳିବ। ଏକାଦଶ ଭାବରେ ଶୁକ୍ରଙ୍କର ନୀଚ ଅବସ୍ଥା ଥିବାରୁ ଆୟ ହେଲେ ମଧ୍ୟ ସଞ୍ଚୟ କମ୍ ହେବ। ସାଙ୍ଗ ଏବଂ ପରିଚିତ ଲୋକଙ୍କୁ ଟଙ୍କା ଉଧାର ଦେବାରୁ ଦୂରେଇ ରୁହନ୍ତୁ, କାରଣ ତାହା ଫେରିବାରେ ବିଳମ୍ବ ହୋଇପାରେ। ଅଷ୍ଟମ ଭାବରେ ମଙ୍ଗଳ ଥିବାରୁ ଅଚାନକ ଖର୍ଚ୍ଚ, ଗାଡ଼ି ମଟର ମରାମତି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ଆସିପାରେ। ତେଣୁ ଏମର୍ଜେନ୍ସି ପାଣ୍ଠି ହାତରେ ରଖନ୍ତୁ। ପଞ୍ଚମ ଭାବରେ ଶନି ବକ୍ରି ଥିବାରୁ ସେୟାର ଏବଂ ରିସ୍କ ନିବେଶ ଧୈର୍ଯ୍ୟ ରଖନ୍ତୁ। ଲୋଭରେ ପଡ଼ି କୌଣସି ସ୍କିମ୍ରେ ଟଙ୍କା ଲଗାନ୍ତୁ ନାହିଁ। ସାମଗ୍ରିକ ଭାବରେ ଆଜି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନାବଶ୍ୟକ କିଣାକିଣି କରନ୍ତୁ ନାହିଁ ଏବଂ ଦୀର୍ଘ ସମୟ ପାଇଁ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୈର୍ଯ୍ୟ ଏବଂ ନିୟମିତ ବଜାୟ ରଖିବା ଜରୁରୀ। କାମର ଚାପ ଏବଂ ଦୌଡ଼ଧୂପ ଅଧିକ ରହିବା ଯୋଗୁଁ ମାନସିକ ଥକାପଣ, ଚିନ୍ତା ଏବଂ ମୁଣ୍ଡବିନ୍ଧା ଅନୁଭବ ହୋଇପାରେ। ତେଣୁ ମଝିରେ ମଝିରେ ଅଳ୍ପ ସମୟ ବିଶ୍ରାମ ନିଅନ୍ତୁ ଏବଂ ମନକୁ ଶାନ୍ତ ରଖିବାର ଚେଷ୍ଟା କରନ୍ତୁ। ପେଟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ତେଣୁ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। ହାତ, ଗଣ୍ଠି ଏବଂ ପିଠି ଯନ୍ତ୍ରଣା ପୁଣି ଦେଖାଦେଇପାରେ, ବିଶେଷ କରି ଅଧିକ ସମୟ ବସି କାମ କରୁଥିବା ଲୋକଙ୍କ ପାଇଁ। ଭାରୀ ଜିନିଷ ଉଠାଇବା ଏବଂ ଅଧିକ ଦୌଡ଼ଧୂପ କରିବା ଠାରୁ ଦୂରେଇ ରୁହନ୍ତୁ। ନିଦ୍ରା ସମସ୍ୟା ଏବଂ ଅତ୍ୟଧିକ ଚିନ୍ତା ମଧ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେଣୁ ରାତିରେ ଶୀଘ୍ର ଶୋଇବା ଏବଂ ମୋବାଇଲ କମ୍ ବ୍ୟବହାର କରିବା ଭଲ ହେବ। ସାଥୀ ଏବଂ ପରିବାରଙ୍କ ସହ ଛୋଟ ମତଭେଦ ହେଲେ ତାହା ମାନସିକ ଶାନ୍ତି ନଷ୍ଟ କରିପାରେ। ତେଣୁ କଥାବାର୍ତ୍ତାରେ ନମ୍ରତା ରଖନ୍ତୁ। ସମଗ୍ର ଭାବରେ ଆଜି ନିଜ ଶରୀରର ସଂକେତକୁ ଅଣଦେଖା କରନ୍ତୁ ନାହିଁ। ସମୟାନୁସାରେ ଖାଦ୍ୟ, ପର୍ଯ୍ୟାପ୍ତ ନିଦ୍ରା ଏବଂ ସକାରାତ୍ମକ ଚିନ୍ତା ରଖିଲେ ସ୍ୱାସ୍ଥ୍ୟ ସ୍ଥିର ରହିବ ଏବଂ ଛୋଟ ସମସ୍ୟା ବଡ଼ ରୂପ ନେବ ନାହିଁ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ପ୍ରେମ ଜୀବନରେ ଭାବନା ଗଭୀର ସହିତ ଏକ ନୂଆ ପ୍ରକାରର ସ୍ପଷ୍ଟତା ଆସିପାରେ। ଆପଣଙ୍କ ସାଥୀଙ୍କ ମନରେ କ'ଣ ଚାଲିଛି, ତାହାକୁ କେବଳ ଅନୁମାନ କରିବା ପରିବର୍ତ୍ତେ ତାଙ୍କର ଆଚରଣକୁ ଧ୍ୟାନରେ ରଖି ବୁଝିବାକୁ ଚେଷ୍ଟା କରିବେ। ଚନ୍ଦ୍ର ଆଜି ବିଛା ରାଶିର ଜ୍ୟେଷ୍ଠ ନକ୍ଷତ୍ରରେ ଥିବାରୁ ମନ ଭିତରେ ଲୁଚିଥିବା ଭାବନା ଅଧିକ ତୀବ୍ର ହୋଇପାରେ। ସାଥୀଙ୍କର ଗୋଟିଏ ଛୋଟ କଥା ମଧ୍ୟ ଆପଣଙ୍କୁ ଅଧିକ ଚିନ୍ତା କରାଇପାରେ। କିନ୍ତୁ ପ୍ରତ୍ୟେକ ନୀରବତାର ଅର୍ଥ ଦୂରତା ନୁହେଁ। ତେଣୁ ମନରେ ନିଜେ ଗଳ୍ପ ତିଆରି କରିବା ଠାରୁ ସାଥୀଙ୍କୁ ସିଧାସଳଖ ପଚାରିବା ଭଲ ହେବ। ଆଜି ସମ୍ପର୍କରେ ରୋମାନ୍ସ ଦେଖାଇବାର ଉପାୟ ମଧ୍ୟ ଅଲଗା ହୋଇପାରେ। ବଡ଼ ଉପହାର କିମ୍ବା ଦାମୀ ଡେଟ୍ ଠାରୁ ଏକାଠି ଶାନ୍ତିରେ ବସି କଥା ହେବା, ପୁରୁଣା ସ୍ମୃତି ମନେ ପକାଇବା କିମ୍ବା ସାଥୀଙ୍କ ଦିନଟି କିପରି କଟିଲା ବୋଲି ଆଗ୍ରହରେ ପଚାରିବା ଅଧିକ ପ୍ରଭାବ ପକାଇପାରେ। ଶୁକ୍ର କନ୍ୟାରେ ଥିବାରୁ ପ୍ରେମରେ ଅଧିକ ଆଶା ରଖିବା ପରିବର୍ତ୍ତେ ସାଥୀଙ୍କର ଛୋଟ ଛୋଟ ପ୍ରୟାସକୁ ମୂଲ୍ୟ ଦେବା ଦରକାର। ସୂର୍ଯ୍ୟ ସିଂହରେ ନିଜ ରାଶିରେ ଥିବାରୁ ନିଜର ମତ ଏବଂ ଆତ୍ମସମ୍ମାନ ପ୍ରତି ଆପଣ ଅଧିକ ସଚେତନ ରହିପାରନ୍ତି। କିନ୍ତୁ ପ୍ରେମରେ ପ୍ରତ୍ୟେକ ଆଲୋଚନାକୁ ଜିତିବା ଆବଶ୍ୟକ ନୁହେଁ। କେତୁ ସୂର୍ଯ୍ୟ ନିକଟରେ ଥିବାରୁ କେତେକ ସମୟରେ ନିଜର ଭାବନାକୁ ନିଜ ଭିତରେ ରଖିବାର ପ୍ରବୃତ୍ତି ଆସିପାରେ। ଏହାକୁ ନୀରବତାର ଦିୱାର ହେବାକୁ ଦିଅନ୍ତୁ ନାହିଁ। ଗୁରୁ କର୍କଟରେ ଉଚ୍ଚସ୍ଥ ଥିବାରୁ ସମ୍ପର୍କକୁ ଅଧିକ ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବାର ଚିନ୍ତା ବଢ଼ିପାରେ। ଯଦି କୌଣସି ପୁରୁଣା ମତଭେଦ ଅଛି, ତେବେ ଆଜି ତାହାଠାରୁ ଦୋଷ ଖୋଜିବା ନୁହେଁ, ବରଂ ଆମେ ଦୁହେଁ ଏହାକୁ କିପରି ଭଲ କରିପାରିବା ସେ ପ୍ରତି ଭାବନ୍ତୁ। ଏହି ଭାବନା ଆପଣଙ୍କୁ ଅଧିକ ଫଳଦାୟୀ ଦେବ। ମଙ୍ଗଳ ମିଥୁନରେ ଥିବାରୁ କଥାବାର୍ତ୍ତା ଶୀଘ୍ର ତୀବ୍ର ହୋଇପାରେ। ସେଥିପାଇଁ ରାଗ ସମୟରେ ତୁରନ୍ତ ଉତ୍ତର ଦେବାଠାରୁ କିଛି ସମୟ ନେବା ଭଲ। ଆଜି ପ୍ରେମର ସୂତ୍ର ହେଉଛି କି ସାଥୀଙ୍କୁ ବଦଳାଇବା ନୁହେଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଯେଉଁଠାରେ ବୁଝାମଣା ବଢ଼େ, ସେଠାରେ ପ୍ରେମକୁ ବାରମ୍ବାର ପ୍ରମାଣ କରିବାକୁ ପଡ଼େ ନାହିଁ।